ଟ୍ରେନ୍ରୁ ବାହାରିଲା ଅଗ୍ନି। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ଅଗ୍ନି ପ୍ରାଇମ୍ ବର୍ତ୍ତମାନ ଭାରତ ହାତରେ। ଶତ୍ରୁ ଦେଶ ଜାଣିପାରିବନି ଭାରତ କେଉଁଠୁ କେତେବେଳେ ଏଇ ମିସାଇଲ୍ ଯୋଗେ ଆକ୍ରମଣ କରୁଛି, ଆଉ ଜାଣିବା ପୂର୍ବରୁ ହିଁ ମିସାଇଲ୍ ମାଡ଼ ହୋଇସାରିଥିବ। ଭାରତ ରେଳ ଆଧାରିତ ମୋବାଇଲ ଲଞ୍ଚର ସିଷ୍ଟମରୁ, ଟ୍ରେନ୍ରୁ ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ ମିସାଇଲକୁ ସଫଳତାର ସହିତ ଉତ୍କ୍ଷେପଣ କରିଛି। ପ୍ରଥମ ଥର ଏଭଳି ପରୀକ୍ଷଣ କରାଯାଇଛି ଏବଂ ଏହି ପରବର୍ତ୍ତୀ ପିଢ଼ିର କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର ରହିଛି। ଏ ରୋଡ୍ କମ୍ ରେଳ ଆଧାରିତ ମିସାଇଲ୍ ଅତ୍ୟାଧୁନିକ ଯୁଦ୍ଧର ଯୁଗରେ ଭାରତୀୟ ପ୍ରତିରକ୍ଷାକୁ ନୂଆ ଶକ୍ତି ପ୍ରଦାନ କରିଛି। ଡିଆରଡିଓ ବିକାଶ କରିଛି ଅଗ୍ନି ପ୍ରାଇମ୍। ଧାମରାର ଅବଦୁଲ କଲାମ ଦ୍ୱୀପରୁ ଭାରତ ରେଳ ଭିତ୍ତିକ ମୋବାଇଲ ଲଞ୍ଚର ସିଷ୍ଟମରୁ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ଗତକାଲି ସନ୍ଧ୍ୟା ପ୍ରାୟ 6ଟା 40 ମିନିଟ୍ ସମୟରେ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ଅଗ୍ନି ପ୍ରାଇମ୍ ହେଉଛି ଏକ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର, ଯାହାର ରେଞ୍ଜ 2000 କିଲୋମିଟର ପର୍ଯ୍ୟନ୍ତ ରହିଛି। ସଫଳ ପରୀକ୍ଷଣ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ପ୍ରଥମ ଥର ପାଇଁ ରେଳ ଆଧାରିତ ମୋବାଇଲ ଲଞ୍ଚର ଜରିଆରେ ମିସାଇଲ୍ ପରୀକ୍ଷଣ କରାଯାଇଛି। କୌଣସି ପୂର୍ବ ପ୍ରସ୍ତୁତି ବିନା ରେଳ ନେଟୱାର୍କ ଜରିଆରେ ମିସାଇଲ୍ ଉତ୍କ୍ଷେପଣ କରାଯାଇପାରିବ, ଯାହାଫଳରେ ଦେଶର ଯେକୌଣସି ସ୍ଥାନରେ ଏହାକୁ ମୁତୟନ କରାଯାଇପାରିବ ଏବଂ ଲଞ୍ଚ ବି କରାଯାଇପାରିବ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ଉପଲବ୍ଧିଟିକୁ ଆପଣ କିଭଳି ଦେଖୁଛନ୍ତି ଜଣେ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ? କାରଣ ମାନେ ମୋବାଇଲ ଲଞ୍ଚର ଆମେ ଜାଣିଛେ, କିନ୍ତୁ ଏଠି ଟ୍ରେନ୍ରୁ, ଅର୍ଥାତ୍ ଯେଉଁ ରେଳ ନେଟୱାର୍କ ଆଧାରରେ ଆମେ ଅଗ୍ନି ପ୍ରାଇମ୍କୁ ଉତ୍କ୍ଷେପଣ କରିପାରିବା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ନିଶ୍ଚୟ।
ଦେଖନ୍ତୁ ଆଜ୍ଞା, ନିଶ୍ଚୟ ମୁଁ ଆପଣଙ୍କ ସହିତ ପୁରା ସହମତ ଯେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଭାରତ ପାଇଁ। ୟା ପୂର୍ବରୁ ଏଇ ଅଗ୍ନି ମିସାଇଲ ବିଷୟରେ ତ ଆଜିକାଲି ଗୁଗଲର ଯୁଗ, ତେଣୁ ସମସ୍ତେ ତା ବିଷୟରେ ଉଣାଧିକ ଜାଣୁଥିବେ। ପ୍ରାୟ 2000 କିଲୋମିଟର ରେଞ୍ଜର ଏହା କ୍ଷେପଣାସ୍ତ୍ର ଏବଂ ପାକିସ୍ତାନର ଯେକୌଣସି ଜାଗାକୁ ତ ଯାଇପାରିବ ଏବଂ ଚାଇନାର ସେଣ୍ଟ୍ରାଲ ଚାଇନା ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ୟାର ସମ୍ପୂର୍ଣ୍ଣ ରିଚ୍ ରହିବ ଏବଂ ଏଟା ଆଟମିକ୍ ୱାରହେଡ୍ ମଧ୍ୟ ଏଥିରେ ଲଗାଯାଇପାରିବ। ତେବେ ଏଇଠି ଏଇ ଯେଉଁ ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ହେଲା ବା ରେଲୱେ ବେସ୍ଡ କ୍ୟାରେଜରୁ ଆମେ ଏଇଟା ଲଞ୍ଚ କରିପାରିଲୁ, ଏଇଟା ଉପଲବ୍ଧିଟା ଏଇଥିପାଇଁ ଭଲ, କାରଣ ଆମ ଦର୍ଶକମାନଙ୍କୁ ଏଇଠି କହି ରଖେ ଯେ ଯେତେବେଳେ ଆମର ମିସାଇଲ ଥାଏ, ମିସାଇଲର ସବୁ ଭିନ୍ନ ଭିନ୍ନ ଯନ୍ତ୍ରାଂଶ, ଯଥା ଗୋଟେ ୱାରହେଡ୍, ଗୋଟେ ପ୍ରପେଲାଣ୍ଟ ଆଉ ତାର ଗାଇଡାନ୍ସ ସିଷ୍ଟମ, ଏଇ ତିନି ଜଣ ଯାକ ଆକ୍ଚୁଆଲି ଅଲଗା ଅଲଗା ଥାନ୍ତି। ଯେତେବେଳେ ତାକୁ ଲଞ୍ଚ କରିବାକୁ ପଡ଼େ, ତିନିଟା ଯାକ ଏକାଠି କରାଯାଏ, ପ୍ରପେଲାଣ୍ଟକୁ, ୱାରହେଡ୍କୁ ଆଉ ତାର ଗାଇଡାନ୍ସ ସିଷ୍ଟମକୁ ଗୋଟେ କାନିଷ୍ଟରରେ ବା ଲମ୍ବା ସିଲିଣ୍ଡର ଆକୃତିର ଗୋଟେ ମେଟାଲିକ୍ କେସ୍ ଭିତରେ ଏବଂ ତାକୁ ଲଞ୍ଚ କରାଯାଏ। ତେବେ ଏଇ ଯେଉଁ ରେଳ ଦ୍ୱାରା ଲଞ୍ଚ କରାହେଲା, ୟା ଫଳରେ ଭାରତର ଗୋଟେ ଟାକ୍ଟିକାଲ ଆଡଭାଣ୍ଟେଜ କ'ଣ ହବ ନା, ୟା ପୂର୍ବରୁ ଏଇଟାକୁ ଭୂମିରୁ ଲଞ୍ଚ କରାଯାଏ। ଏଇଟା ତ ବେସିକାଲି ସର୍ଫେସ୍ ଟୁ ସର୍ଫେସ୍ ମିସାଇଲଟା, ତେଣୁ ଏଇଟାକୁ ବଡ଼ ବଡ଼ ଲମ୍ବା ଟ୍ରେଲରରେ କ୍ୟାରି କରାଯାଏ, 40 ଚକ ବିଶିଷ୍ଟ ଟ୍ରକରେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ, ଏବଂ ସଡ଼କରେ ଯିବା ପଛରେ ଏଟା ଅଧିକା ଟାଇମ୍ ଲାଗେ। ଦେଖନ୍ତୁ, ୟାର ଯେଉଁ ଫ୍ୟୁଲ୍ ଷ୍ଟୋରେଜ ଆଉ ତାର ୱାରହେଡ୍ ଷ୍ଟୋରେଜ ଆଉ ତାର ଗାଇଡାନ୍ସ ସିଷ୍ଟମ ଷ୍ଟୋରେଜ ଭାରତର ବିଭିନ୍ନ କର୍ଣ୍ଣରରେ, ଧରନ୍ତୁ ପାକିସ୍ତାନ ଆମର ଆଡଭର୍ସାରୀ, ଆମେ ଏଟାକୁ ବିକାନେର କିମ୍ବା ଶ୍ରୀ ଗଙ୍ଗାନଗର କିମ୍ବା ଦେଖନ୍ତୁ ଜାମ୍ମୁ ପାଖରେ ଯଦି ଲଞ୍ଚ କରିବା ପାକିସ୍ତାନର କୌଣସି ସାଇଟ୍କୁ ଯିବାକୁ ଏବଂ ୟାର ପ୍ରପେଲାଣ୍ଟ ଯଦି ଆମର ଡିପ୍ ଡାଉନ୍ ଆମେ ସାଉଥରେ ରଖିଲେ, ତାହେଲେ ସେଠୁ ପୁଣି ସବୁ ଜିନିଷ ଯୋଗାଡ଼ିକି ସେଠିକି ପଠାଇବା ପାଇଁ ଅନ୍ତତଃ ସଡ଼କ ପଥରେ ଯିବାକୁ 48 ଘଣ୍ଟାରୁ 72 ଘଣ୍ଟା ଲାଗିପାରେ। କିନ୍ତୁ ଟ୍ରେନରେ ଯଦି ଯିବ, ତାହେଲେ ଏଇଟା ହୁଏତ 15-16 ଘଣ୍ଟାରେ ସମସ୍ତ ସିଗ୍ନାଲ କ୍ଲିୟର ମିଳିଗଲେ 15-16 ଘଣ୍ଟାରେ ପହଞ୍ଚିବ। ତେଣୁ ଭାରତକୁ ଏଥିରେ ପ୍ରାୟ ଦେଢ଼ ଦିନ, ଗୋଟେ ଦିନର ଆଡଭାଣ୍ଟେଜ ମିଳିଲା। ସେମିତି ଯଦି ଚାଇନା ଆଡଭର୍ସାରୀ, ଆମର ଏଣ୍ଟାୟାର ଆସାମ ଦେଇକି ଯେଉଁ ରେଲୱେ ନେଟୱାର୍କ ଅଛି ଅପ୍ ଟୁ ଦିବ୍ରୁଗଡ଼, ତେଣୁ ଗୌହାଟୀରୁ ଆରମ୍ଭ କରିକି ବା ନ୍ୟୁ ଜଲପାଇଗୁଡ଼ି ଆରମ୍ଭ କରିକି ଦିବ୍ରୁଗଡ଼ ପର୍ଯ୍ୟନ୍ତ ଯିବ ଏବଂ ଚାଇନାର ଯେକୌଣସି ଅରୁଣାଚଳ ପ୍ରଦେଶକୁ ଅତିକ୍ରମ କରିକିରି ଚାଇନାର ଯେକୌଣସି ଜାଗାକୁ ମଧ୍ୟ ଏଇ ମିସାଇଲ ଯାଇପାରିବ।
ମାନେ ଇଏ state of the art technology, ତା ସହିତ କଣ୍ଟେମ୍ପରାରୀ ୱାରଫେୟାରକୁ ସାମ୍ନା କରିପାରିବ।
ସେଥିରେ ଆମକୁ ଏଇଟା ଗୋଟେ ନିଶ୍ଚୟ। ଦେଖନ୍ତୁ, ମିସାଇଲଟା ସେମ୍, ମିସାଇଲରେ କୌଣସି ବଡ଼ ଧରଣର ମଡିଫିକେସନ ହେଇନି। ଆମେମାନେ ଅଗ୍ନିକୁ ପରୀକ୍ଷଣ କରିସାରିଛୁ ଏବଂ ୟାର ରେଞ୍ଜ ମଧ୍ୟ ଆମେ ଜାଣିସାରିଛୁ ଆଉ ଏଥିରେ ୱାର ହେଡ୍ ଲାଗିବ। କିନ୍ତୁ ମୁଖ୍ୟ ଜିନିଷ ହେଇଛି, ଏଟାକୁ ଯୋଉ ଲଞ୍ଚିଂ ପ୍ୟାଡ୍ରେ କରାଯାଉଥିଲା, ମାନେ ଉତ୍କ୍ଷେପଣ କରାଯାଉଥିଲା, ବର୍ତ୍ତମାନ ସେଇଟା ସେଥିରେ ଆମେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିଦେଲୁ। ଯେମିତି ଆମେ ଦେଖିଲୁ ଯେ ଯୁଦ୍ଧ ବିମାନକୁ ଆମେ ମଧ୍ୟ ରନୱେରେ ଲ୍ୟାଣ୍ଡ କରିବା ପରିବର୍ତ୍ତେ ଆମର ରାଜପଥରେ ମଧ୍ୟ ଲ୍ୟାଣ୍ଡ କରାଯାଇ ପାରିଲା। ଆଉ ୟାର ଗୋଟେ ବଡ଼ ଆଡଭାଣ୍ଟେଜ ହେଉଛି, ଦେଖନ୍ତୁ ମୃଣାଳ ବାବୁ, ଏଇଟା ଯୁଦ୍ଧରେ ୟାର ଯେତିକି ବିଧ୍ୱଂସକ କ୍ଷମତା, ସେଥିରେ କୌଣସି ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇନି। କିନ୍ତୁ ଏଇଟା ଗୋଟେ ବଡ଼ ଧରଣର ସାଇକୋଲୋଜିକାଲ ବା ମନୋବୈଜ୍ଞାନିକ ସ୍ତରରେ ଏଇଟା ଗୋଟେ, it's known as the modern day psychological warfare. Enemy ପାଖରେ ବର୍ତ୍ତମାନ ଏଭଳି ଗୋଟେ ମେସେଜ ଗଲା ଯେ ଭାରତ ବର୍ତ୍ତମାନ ଯୋଉ ମିସାଇଲ ଲଞ୍ଚ କରିପାରିବ, ସେଟା ସ୍ଥଳପଥରେ ବି ଲଞ୍ଚ କରିପାରିବ, ଜଳପଥରେ ବି ଲଞ୍ଚ କରିପାରିବ, ରୋଡ ଉପରେ ବି ଲଞ୍ଚ କରିପାରିବ, ରେଲୱେ ଉପରେ ବି ଲଞ୍ଚ କରାଯାଇପାରିବ। ତେଣୁ ଏଇଟା ନିଶ୍ଚିତ ଭାବରେ ଆମକୁ ଗୋଟେ ଟାକ୍ଟିକାଲ ରୂପରେ ଏଇଟା ଆମକୁ ଗୋଟେ ସାଇକୋଲୋଜିକାଲ ଆଡଭାଣ୍ଟେଜ ଦବ। ଏଇଟା ଆମ ସୈନ୍ୟମାନଙ୍କର ଗୋଟେ ମନୋବଳ ବଢାଇବା ସହିତ ଶତ୍ରୁପକ୍ଷ ଉପରେ ୟାର ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରେସର ରହିବ, ଯାହାଫଳରେ କି ଆମକୁ ଗୋଟେ ଅଧିକ ଆଡଭାଣ୍ଟେଜେସ୍ ପୋଜିସନରେ ରହିବାକୁ ମିଳିଲା। କିନ୍ତୁ ଷ୍ଟ୍ରାଟେଜିକ ସ୍ତରରେ ୟାର ଯାହା ଧ୍ୱଂସ କରିବାର କ୍ଷମତା, ସେ ନିଶ୍ଚିତ ଭାବରେ ଯେତିକି ସେତିକି।
କିନ୍ତୁ ଯେହେତୁ ଆମ ପାଖରେ ଆଉ ଗୋଟେ ବିକଳ୍ପ ମିଳିଲା, ତେଣୁ ଆମେ ଏଇଟାକୁ ଯୋଉ ଜାଗାରେ ଲଞ୍ଚ କରିପାରିବା କଥା ବା ଯୋଉ ଜାଗାରେ ଆମେ ଏକୁ ମୁତୟନ କଲେ ଆମକୁ ସବୁଠୁ ଅଧିକା ଆଡଭାଣ୍ଟେଜ ମିଳିବ, ଆମେ ସେଇ ଜାଗାକୁ ଅତି ଶୀଘ୍ର ଯାଇପାରିବୁ। ତେଣୁ ଏଥିରେ ମୁଁ କହିବି ଯେ ଯେକୌଣସି ଜାଗା ଆସାମରେ ନେଇଯାଇକରି ଆମେ ଚାଇନାକୁ ବର୍ତ୍ତମାନ ଯଦି ଆଟାକ୍ କରିପାରିବା, ତାହେଲେ ଆମକୁ ଅନ୍ତତଃ ସ୍ଥଳପଥରେ ଯିବା ଆଉ ରେଳରେ ଯିବା, ତା ଭିତରେ ଅନ୍ତତଃ 36 ଘଣ୍ଟାରୁ 24 ଘଣ୍ଟାର ଗୋଟେ ବଡ଼ ଆଡଭାଣ୍ଟେଜ ମଧ୍ୟ ଆମକୁ ମିଳିଲା। ତେଣୁ ୟାର ଶୀଘ୍ର ମୁତୟନ ବି ହେଇପାରିବ ଏବଂ ଶତ୍ରୁପକ୍ଷ ଉପରେ ଶତ୍ରୁପକ୍ଷ ନିଶ୍ଚିତ ଭାବରେ
ଯଦି ଆବଶ୍ୟକ ଆକ୍ରମଣ ବି କରାଯାଇପାରିବ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ଆମ ରହିଥିବାରୁ, ମତାମତ।